ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟାଳୟ ବଣ୍ଟନ ମେଳା ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ 1028 ଜଣ ହିତାଧିକାରୀଙ୍କୁ ଗୃହର କାର୍ଯ୍ୟାଦେଶ ବଣ୍ଟନ, ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ପେନ୍ସନ୍ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ 232 ଜଣ ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ଓ ବସୁନ୍ଧରା ଯୋଜନାରେ 37 ଜଣ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଥିଲା। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ମାନଙ୍କୁ କାର୍ଯ୍ୟାଦେଶ, ଭତ୍ତା ଓ ପଟ୍ଟା ବଣ୍ଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାଲତୀ ମାଝୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଉପାଧ୍ୟକ୍ଷା ସୁଷମା ବିଷୋୟୀ, ବିଡିଓ ରଞ୍ଜିତା ମେରି ନାୟକ, ଅତିରିକ୍ତ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ମାଝୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ୍ୱର ପ୍ରଧାନ, ଏମ୍ ଆପାରାଓ, ବ୍ଲକ ବିଡିଓ ସଭାପତି ସୁରେନ୍ଦ୍ର କୁମାର ମିଶ୍ର ଓ ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା ଓ ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଆଜି ସର୍ବମୋଟ PMAY 120 work order distribution କଲୁ ଆଉ ପେନସନ୍ ବାବଦେ ଆମେ 232 ହିତାଧିକାରୀମାନଙ୍କୁ ଭତ୍ତା ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ତାପରେ ଆଉ କ'ଣ ଡିସ୍କସନ୍ ହେଇଥିଲା ମ୍ୟାଡ଼ାମ୍? ମାନେ ଯେଉଁ ହିତାଧିକାରୀ ମାନେ କେବେ ପାଇନାହାନ୍ତି କି କେବେ ଆସିଥିଲେ, ତାଙ୍କର ପଟ୍ଟା ହେଇନାହିଁ, ପାଇବାକୁ ଚେଷ୍ଟା କରିଥିଲେ, ପାଇନାହାନ୍ତି, ତାପରେ କ'ଣ ଡିସ୍କସନ୍ ହେଇଥିଲା ମ୍ୟାଡ଼ାମ୍?
ପଟ୍ଟା ଯେଉଁ ପାଇନାହାନ୍ତି, ଆମେ ଏବେ ଆଇଡେଣ୍ଟିଫାଏ କରୁଛୁ। ଆମର ଏଇ ଫାଇନାନ୍ସିଆଲ ଇୟର୍ ପାଇଁ 1028ଟା ୱାର୍କ ଅର୍ଡ଼ର ଆସିଛି। ତ ସେଇଠୁ ଆମର 51 ହିତାଧିକାରୀମାନଙ୍କର ପଟ୍ଟା ନାହିଁ। ତ ଆମେ ଆଗରୁ ଡିସ୍କସନ୍ କରୁଛୁ ଡିଷ୍ଟ୍ରିକ୍ଟ ଲେଭେଲରେ। ତ ବିଡ଼ିଓ, ତହସିଲଦାର, ଆର୍ଆଇ, ଆମେ ତିନି ଜଣ ଟିମ୍ ହେଇକି ଆମେ ଆଇଡେଣ୍ଟିଫାଏ କରୁଛୁ ସେ ହିତାଧିକାରୀମାନଙ୍କର, ଯେଉଁମାନଙ୍କର ଜମିହୀନ ଲୋକ ଅଛନ୍ତି, ତାଙ୍କୁ ଆମେ ପଟ୍ଟା ଦେବା ପାଇଁ ଏବେ ପ୍ରୋସେସ୍ରେ ଅଛୁ। ତହସିଲଦାର ବହୁତ ଅତି ଶୀଘ୍ର 2-3 ମାସରେ ଆଇଡେଣ୍ଟିଫାଏ ହେଲା ପରେ ଆମେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରିବୁ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.